ନମସ୍କାର। ଆସନ୍ତୁ ଏକ ସୁନ୍ଦର ଟପିକ୍ ଆଲୋଚନା କରିବା, ଯାହାର ନାଁ ହେଉଛି ଦ ଆର୍ଟ ଅଫ୍ ଲଭିଂ। ତ ଆପଣ 2-3 ଦିନ ଧରି ବାରମ୍ବାର ମିଡ଼ିଆରେ ଏହି ଖବରଟି ଶୁଣୁଥିବେ ଯେ ଡିଜେ ଆଜେକ୍ସ, ଯିଏ ନିଜର କଳା କ୍ଷେତ୍ରରେ ବହୁତ ନିପୁଣତା ହାସଲ କରିଥିଲେ, ଯାହାଙ୍କର ଯେଉଁ ପପ୍ ସଙ୍ଗ ହଉ କିମ୍ବା ଯେଉଁ ଆଧୁନିକ ଗୀତରେ ଯୁବ ସମାଜ ପୁରା ନାଚି ଉଠୁଥିଲା, ତାଙ୍କର ଆଜି ମୃତ୍ୟୁ ଘଟିଛି। ତ ମୁଁ ସେମ୍ ଜିନିଷ କହିବି, ଆପଣ ୟୋ ୟୋ ହନି ସିଂଙ୍କର କଥା, ଯେତେବେଳେ ତାଙ୍କର ଲୁଙ୍ଗି ଡ୍ୟାନ୍ସ ଗୀତରେ ସାରା ଭାରତ ଡ୍ୟାନ୍ସ କରୁଥିଲା, ସିଏ ଯେଉଁଟାକି ବାଇପୋଲାର ଡିଜଅର୍ଡରରେ ଆକ୍ରାନ୍ତ ହୋଇ ବେଡ୍ ରେଷ୍ଟ ନେଇଥିଲେ। ତେଣୁ ମଣିଷର ସକ୍ସେସ୍ ତା ସହିତ ଯେଉଁ ଫେଲର, ଏ ଯେଉଁ ଦୁଇଟା ଜିନିଷ ରହିଛି, ବିଶେଷ କରି ଯେଉଁ ଲଭ୍ ଫେଲର କଥା, ତାକୁ ନେଇ ସାଇକୋଲୋଜି କ'ଣ କହୁଛି ସେ ବିଷୟରେ ଆଲୋଚନା କରିବା। ଇରିକ୍ ଫ୍ରମ୍, ଯିଏ ଜର୍ମାନ ଜଣେ ସାଇକୋଲୋଜିଷ୍ଟ, ସେ ଏମିତି ସାଇକୋଲୋଜିଷ୍ଟ ଯେ ବିଶେଷ କରି ଲଭ୍କୁ ସାଇକୋଲୋଜି ସହିତ ଯୋଡ଼ିଛନ୍ତି ଏବଂ ସେ ଗୋଟେ ପୁସ୍ତକ ଲେଖିଛନ୍ତି, ଦ ଆର୍ଟ ଅଫ୍ ଲଭିଂ। ସେଥିରେ ସେ କହିଛନ୍ତି ଯେ ଲଭ୍ ଗୋଟେ ଆର୍ଟ। ବେଳେବେଳେ ଆମେ ଏମିତି ବି ଭୁଲ ଚିନ୍ତାଧାରାରେ ଥାଆନ୍ତି ଯେ ଲଭ୍ ଗୋଟେ ହୁଏତ ଯେଉଁଟାକି ଲକ୍ କହୁଛନ୍ତି ବା ଭାଗ୍ୟ। କେବେ ବି ସେ ଏ ଜିନିଷକୁ ଖଣ୍ଡନ କରୁଛନ୍ତି, ପ୍ରେମ କେବେ ଭାଗ୍ୟ ହେଇନଥାଏ। କାରଣ ଆପଣ ଦେଖିଥିବେ ଯେମିତି 16 ସୋମବାର କରନ୍ତି ଝିଅମାନେ, ଶିବ ମନ୍ଦିର ଯାଇ କୌଣସି ଧଳା ଦୁଦୁରା ଏମିତି ଚଢ଼ାନ୍ତି, ସେମିତିରେ ପ୍ରେମକୁ କେବେ ହାସଲ କରି ହୁଏନି ବୋଲି ସେ କହିଛନ୍ତି। କାରଣ ଯଦି ଭାଗ୍ୟ ହେଇଥାନ୍ତା, ସେ ନିଜେ କିଛି କରିବନି ବା ପ୍ରେମିକଟିଏ ନିଜେ କିଛି କରିବ ନାହିଁ, ସେ ସବୁକିଛି ଭାଗ୍ୟବାଦ ବା ଯୋଉଟା ଫାଟାଲିଜମ କୁହାହଉଛି, ସେ ଫାଟାଲିଜମରେ ବିଶ୍ୱାସ କରୁଥିବା ବ୍ୟକ୍ତି କ'ଣ କରିବ? ଅନ୍ୟର ସାହାଯ୍ୟ ନବ। ଯେମିତିକି ଆମେ ଦେଖିଲେ ଶିବଙ୍କର ସାହାଯ୍ୟ ନେଉଛନ୍ତି, ଯୋଉଟାକି ଆମର 16 ସୋମବାର କଥା କୁହାଯାଉଛି। ଓକେ, ତ ପୁଣି ସେ କହୁଛନ୍ତି ଲଭ୍ ଏକ ସେନ୍ସେସନ କି ନା? ଏ ଜିନିଷକୁ ବି ସେ ଖଣ୍ଡନ କରୁଛନ୍ତି। ଲଭ୍ କେବେ ବି ଗୋଟେ ସେନ୍ସେସନ ନୁହଁ। କାରଣ ସେ କହୁଛନ୍ତି ଯଦି ଲଭ୍ ଗୋଟେ ସେନ୍ସେସନ ହେଇଥାନ୍ତା, ତାହେଲେ ମନୁଷ୍ୟ ନିଜକୁ କେବେ ବା ଅନ୍ୟ ପ୍ରତି ଯୋଉ ଆକର୍ଷଣ ସୃଷ୍ଟି କରିବା ପାଇଁ ସେ ନିଜକୁ ନିଜେ ସଜେଇଥାନ୍ତା। ଏକ୍ଜାମ୍ପଲ, ପୁଅଟିଏ ସେନ୍ସେସନ ସୃଷ୍ଟି କରିବା ପାଇଁ ଝିଅ ସେ କ'ଣ କରିବ? ଭଲ କାର୍ ଗୋଟେ ଧରିବ ବା ବଡି ଫଡି କରିବ, ଭଲ ପିନ୍ଧିବ, ଏମିତି କିଛି କରିବ। ସେମିତି ଝିଅଟିଏ ନିଜକୁ ଫିଟ୍ ଦେଖେଇବା ପାଇଁ, ଯେମିତିକି ଆମେ କହୁଛନ୍ତି କର୍ଭ ଅଣ୍ଟା କଥା କହୁଛନ୍ତି, ଏମିତି କିଛି କରିବ। ତେଣୁ ଏଇଟା କ'ଣ ହୁଏ ଯେ ଟୁ ବି ସେନ୍ସେସଡ ବୋଲି ଯୋଉଟା ଆମେ କହୁଛନ୍ତି ଯେ ସମସ୍ତେ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଚାହିଁବେ। ତେଣୁ ସେ ଏ ଦିଟା ଯାକ ଜିନିଷକୁ ଖଣ୍ଡନ କରୁଛନ୍ତି ଯେ ଲଭ୍ ଗୋଟେ ନା ଲକ୍ ନା ସେନ୍ସେସନ। ସେ କହୁଛନ୍ତି ଲଭ୍ ହେଉଛି ଗୋଟେ କ'ଣ ନା ଆର୍ଟ, ମାନେ ଏହା ଗୋଟେ କଳା। ଯେମିତି ଆମେ ଇଞ୍ଜିନିୟରିଂ କରୁଛନ୍ତି, ଯେମିତି ଆମେ ଟିଭିଟିଏ ମେକାନିକ ଗୋଟେ କ'ଣ କରୁଛି, ଟିଭି ମେକାନିକ ଟିଭିଟିକୁ ରିପେୟାର କରିବାର କିଛି କୋର୍ସ କରୁଛି, ସେମିତି ସେ କହୁଛନ୍ତି ଲଭ୍ ବି ଗୋଟେ ଆର୍ଟ, ଆକୁ ଶିଖି ହେବ ଏବଂ ୟାକୁ ଶିଖିଲେ ଏ ଯୋଉ ଲଭ୍ ଫେଲର ଜିନିଷଟା ୟା ପାଇଁ, ଯେମିତି ଡିଜେ ଆଜେକ୍ସଙ୍କର କଥା ମୁଁ ପୁଣି କହୁଛି, ମୃତ୍ୟୁବରଣ କରିଛନ୍ତି, ସେମିତି ଯୋଉ ଦୁର୍ଘଟଣା ଗୁଡ଼ିକୁ ଆମେ ଅଟକାଇ ପାରିବା। ଓକେ, ଯୋଉ ଆର୍ଟ କଥା କହୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଗୋଟେ ପେଟରେ ଷ୍ଟୋନ୍ ହେଇଛି, ଅପରେସନ କରନ୍ତୁ, ଆପଣ କରିପାରିବେ ନାହିଁ ବା ମୁଁ ବି କରିପାରିବି ନାହିଁ, କାରଣ ମୁଁ ସେ କ୍ଷେତ୍ରରେ ଦକ୍ଷ ନୁହଁ। କିନ୍ତୁ ଯଦି ଗୋଟେ ଆମେ ପ୍ରାକ୍ଟିସନର ବା ଯେଉଁମାନେ ହଜାରେଟା ସେମିତି ସର୍ଜରୀ କରିସାରିଛନ୍ତି, ସେମାନଙ୍କ ପକ୍ଷରେ କିଛି ନୁହଁ। ସେମାନେ 2-3 ସେକେଣ୍ଡରେ ସେ ଅପରେସନଟିକୁ ସକ୍ସେସ୍ କରେଇଦେବେ। ସେମିତି ସେ ଜିନିଷ କହିଛନ୍ତି ଯେ ଯଦି ଆମେ ଲଭ୍ର ଅର୍ଥକୁ ବୁଝିବା, ତାହେଲେ ଇଭଲ୍ୟୁସନ୍ ଅଫ୍ ଲଭ୍, ଲଭ୍ କେମିତି ତିଆରି ହେଲା ସେ ବିଷୟରେ ଦେଖିବା। ମନୁଷ୍ୟ ସମାନ ଗୋଟେ ଏନିମାଲ ପରି ଥିଲା। ସେ ଯୋଉ ଏନିମାଲ କିଙ୍ଗଡମରୁ ସେ ସେପାରେଟ ହେଇ ନିଜେ ଗୋଟେ କିଙ୍ଗଡମ ତିଆରି କଲା। ତେଣୁକରି ସେ ଯେତେବେଳେ ନେଚରଠୁ ସେପାରେଟ ହେଲା, ସେତେବେଳେ ସେ କ'ଣ କଲା? ତା ମନରେ ଗୋଟେ ଦୁଃଖ ତିଆରି ହେଲା, ଯୋଉଟା କହୁଛନ୍ତି ବିଚ୍ଛେଦ ଜନିତ ଦୁଃଖ। ସେଇ ଦୁଃଖକୁ ଭୁଲେଇବା ପାଇଁ ସେ କିଛି ଜିନିଷ ବା କିଛି କନସେପ୍ଟ ତିଆରି କଲା, ଯାହାର ନାଁ ହେଲା ଲଭ୍। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତାହେଲେ ଅବଜେକ୍ଟିଭ ଲଭ୍ କଥା କହିଲେ। ଅବଜେକ୍ଟିଭ ଲଭ୍ର ଅର୍ଥ କ'ଣ କହୁଛି? ଯେମିତି ଆମେ ଦେଖିବା ବ୍ରୋକର ସମାଜ କଥା କହିବା ଯେ ବ୍ରୋକର କ'ଣ କରୁଛି? ପୁଅଠୁ ଖବର ନେଉଛି, ଝିଅଠୁ ଖବର ନେଉଛନ୍ତି। ଏ ଦୁଇଟା ପୁଅ ଝିଅ ନୁହନ୍ତି, ଏ ଦୁଇଟା କେବଳ ଅବଜେକ୍ଟ ବୋଲି ସେ କହୁଛନ୍ତି। ସେ ଦୁଇଟା ଅବଜେକ୍ଟକୁ ମିଶାଉଛି। ଏଠାରେ ପ୍ରେମ କେତେ ଅଛି, ଭଲ ପାଇବା କେତେ ଅଛି, ସେଇଟା ସେ ଟୋଟାଲ ଏଭଏଡ କରୁଛି। ତେଣୁ ପ୍ରଥମ ସ୍ତରରେ ଅବଜେକ୍ଟିଭ ଲଭ୍ କଥା ସେ କହିଲେ, ଯେଉଁଟାକି ଭାରତ ପରିପ୍ରେକ୍ଷୀରେ ଆମେ ଦେଖିବା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଦ୍ୱିତୀୟ କଥା ଦେଖିବା, ପରବର୍ତ୍ତୀ ସମୟରେ କ'ଣ ହେଲା? Romantic love. Romantic lover ଅର୍ଥ ବର୍ତ୍ତମାନ ଏବେ ଯଦି ଆମେ ଦେଖିବା, ୟୁରୋପିଆନ ଲଭ୍ କଥା ଦେଖିବା, ତ ସେଠି କ'ଣ ହୋଇଛି? ଯୋଉଟା ରୋମାଣ୍ଟିକ ଲଭ୍ ଅର୍ଥ ମୁଁ ସୁନ୍ଦର ଅଛି ବା ମୁଁ କଳା ଅଛି, ମୁଁ ଗୋରା ଅଛି, ମୁଁ ହାଇଟ୍ ଅଛି, ଏସବୁ ଜିନିଷ ନିଜର ଯୋଗ୍ୟତାକୁ ଧରି ଅନ୍ୟ ଏକ ପାର୍ଟନର ବା କାଉଣ୍ଟର ପାର୍ଟରେ ପୁଅଟିଏ ଝିଅକୁ ଖୋଜିବା, ଝିଅଟିଏ ପୁଅକୁ ଖୋଜିବା, ତାକୁ ଆମେ କହିବା ରୋମାଣ୍ଟିକ ଲଭ୍। ଏଇଟା ଗୋଟେ ଏଲିଜିବିଲିଟି ଖୋଜନ୍ତି ବା ମୁଁ ଗୋଟେ ଝିଅକୁ ଖୋଜୁଛି, ତା ଭିତରେ କ'ଣ କ'ଣ ଏଲିଜିବିଲିଟି ରହିବା କଥା ଯେ ମୋର 5 ଫୁଟ 7 ଇଞ୍ଚ ହାଇଟ୍ ଅଛି, ସେଇ ହିସାବରେ ଝିଅଟି ମୋର ହାଇଟ୍ ସହିତ ମ୍ୟାଚ୍ କରିବା କଥା। ମୁଁ ଗୋରା ଅଛି କି କଳା ଅଛି, ସେଇ ହିସାବରେ ମୋର ରଙ୍ଗକୁ ନେଇ ସେ ମ୍ୟାଚ୍ ହେବାକୁ ପଡ଼ିବ। ମୁଁ ପତଳା ଅଛି ତ ପତଳା ଦରକାର, ମୋଟା ଅଛି, ଏ କିଛି ଯେଉଁ ଯୋଗ୍ୟତା ରହିଥାଏ। ତା ସହିତ ମୁଖ୍ୟ ଯୋଗ୍ୟତା ହେଲା କ'ଣ? ସେକ୍ସ, ଯେଉଁଟାକି ଆମେ କହିବା ପୁଅଟିଏ ଅପୋଜିଟ୍ ସେକ୍ସ ବା ଝିଅଟିଏ ତା ପାଇଁ ଆବଶ୍ୟକ ହୋଇଥାଏ, ସେମିତି ଝିଅଟିଏ ପାଇଁ ପୁଅଟିଏ ଆବଶ୍ୟକ ହୋଇଥାଏ। ଓକେ, ତାପରେ ବର୍ତ୍ତମାନ ଆସିଲା ଷ୍ଟ୍ରେଞ୍ଜର୍ସ ଲଭ୍, ଯେଉଁଟାକି ଏଇଟା ହିଁ ମୃତ୍ୟୁର କାରଣ ହେଇଥାଏ। ଷ୍ଟ୍ରେଞ୍ଜର୍ସ ଲଭ୍ର ଅର୍ଥ କ'ଣ? ଜଣେ ଅନ୍ୟ ଜଣଙ୍କୁ ନ ଜାଣି ପ୍ରେମ ବା ଯେଉଁଟାକି ଆମେ କହିବା ୱାନ୍ ସାଇଟ୍ ଲଭ୍ ବା ୱାନ୍ ନାଇଟ୍ ଷ୍ଟାଣ୍ଡ। ଆପଣ ଯଦି ଫିଲ୍ମ ଦେଖିଥିବେ, ଆପଣ ଏମିତି ବି ଦେଖିବେ, one night stand, next day marriage. Okay, ସେ ଯେଉଁ ଜିନିଷ ଷ୍ଟ୍ରେଞ୍ଜର୍ସ ଲଭ୍ ମାନେ ଅଜଣା ପ୍ରେମ। ତ ଜଣେ ଜଣକୁ ଭଲ ଭାବେ ବୁଝି ନଥିବ, ଭଲ ଭାବେ ଚିହ୍ନି ନଥିବ, ଯେଉଁଟାକି ଲଭ୍ ଏଟ୍ ଫାଷ୍ଟ ସାଇଟ୍ କଥା କୁହାଯାଉଛି। ବା ସେ ଦେଖିଦେଲା ତ ସେ ମାନେ କ'ଣ ହେଇଯିବ? ପାଗଳ ହେଇଯିବ। ଏକ୍ଜାମ୍ପଲ, କଲେଜର ଫାଷ୍ଟ ଦିନରେ ପୁଅ 50, ଝିଅ 50 ବସିଛନ୍ତି। ଝିଅଟିଏ ପୁଅକୁ ପେନ୍ଟିଏ ମାଗିଦେଲା ଯେ ପ୍ଲିଜ୍, ଆପଣଙ୍କ ପାଖରେ ପେନ୍ ଅଛି ତ ଟିକେ ଦିଅନ୍ତୁ। ଆଉ ପୁଅଟି ମନରେ କ'ଣ ହୁଏ? ଏତେ ଭାବନା ପଳେଇ ଆସେ, ଏତେ ପୁଅ ଅଛନ୍ତି, 50 ଜଣ ଅଛନ୍ତି, ମୋତେ ହିଁ କାହିଁକି ପେନ୍ ମାଗିଲା? ସେ ପେନ୍ ମାଗିବାର ଅର୍ଥ କେବଳ ପେନ୍ ମାଗିବା ବୋଲି ଭାବେନି। ସେ ପେନ୍ ମାଗିବାର ଅର୍ଥ ଆମେ ଆମେରିକାରେ ବିବାହ କରିବୁ, ଥାଇଲାଣ୍ଡରେ ହନିମୁନ୍ କରିବୁ, ପୁଅ ନା ଗୋପାଳ ଦେବୁ, ଏତେ ସବୁ ଜିନିଷକୁ ଭାବିନି। ଓକେ, ତ ଏ ଜିନିଷଟା କ'ଣ ହେଉଛି? ଷ୍ଟ୍ରେଞ୍ଜର୍ସ ଲଭ୍ କଥା କୁହାଯାଉଛି। ତ ଏଇଠି ଯେତେବେଳେ ଆମେ ଯେତେ ନିଜର ହେବା, ଯେତେ ନିଜକୁ ପରିଚିତ କରିବା ଅନ୍ୟ ସହିତ ବା ଆମର କାଉଣ୍ଟର ପାର୍ଟ ଯିଏ ପୁଅ ବା ଝିଅ ସହିତ, ପ୍ରେମର ଯେଉଁ ଗଭୀରତା ସେତେ କମି କମି ଆସିବ, ସେତେ ଘୃଣା ଭାବ ସମ୍ପର୍କରେ ପଶିବ, ସେତେ ପଏଜନିୟସ୍ ହେବ, ସେତେ ବିଷାକ୍ତ ହେବ ଏବଂ ପରସ୍ପର ଭିତରେ ଥିବା ଯେଉଁ ବିଶ୍ୱାସ ତୁଟିଯିବ। ଫଳରେ ଜଣେ ଏମିତି ମୃତ୍ୟୁବରଣ କରିବ ବା କିଛି ବି ଷ୍ଟ୍ରଙ୍ଗ ଡିସିସନ୍ ନେବ। ଓକେ, ତାପରେ ଦେଖିବା ଲଭ୍ର ପ୍ରକାର ଭେଦ ବିଷୟରେ ସିଏ ଆଲୋଚନା କଲେ, କେଉଁ ପ୍ରକାର ଲଭ୍ରେ ପୁଅଟିଏ ବା ଝିଅଟିଏ ମୃତ୍ୟୁବରଣ କରିବାକୁ ନିଷ୍ପତ୍ତି ନେଇଥାଏ। ତ ଦେଖିବା, ପ୍ରଥମ କଥା ସିଏ କହିଲେ ସିମ୍ବାୟୋଟିକ୍ ଲଭ୍, ଯେଉଁଟାକି ମା ପେଟରେ ଶିଶୁଟିଏ ଅଛି। ତ ସିମ୍ବାୟୋଟିକ୍ ଲଭ୍ର ଅର୍ଥ ହେଉଛି କ'ଣ ଯେ ମା ତାର ଛୁଆକୁ ଦେଖିନି, ତଥାପି ସେ ସହଜାତ ପ୍ରେମ, ଯେଉଁଟାକି ସେ କହୁଛନ୍ତି ସେ ଅଛି ବୋଲି ଅଟୋମେଟିକ୍ ତା ମନରେ କ'ଣ ହେଉଛି? ଲଭ୍ ତିଆରି ହେଉଛି। ସେଇ ପ୍ରକାର ଲଭ୍ ଦୁଇ ଥାଏ, ଗୋଟେ ହେଉଛି ଆକ୍ଟିଭ ଲଭ୍, ଗୋଟେ ହେଉଛି ପ୍ୟାସିଭ ଲଭ୍। ଆକ୍ଟିଭ ଲଭ୍ର ଅର୍ଥ କ'ଣ? ମୁଁ ଯାହାକୁ ପ୍ରେମ କରୁଛି, ସେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଓକେ, ସେ ଯଦି ରାଗିଗଲା, ମୋତେ ମାନେ ମୋ ପୃଥିବୀ ସତେ ଯେମିତି ଭାଙ୍ଗିଗଲା ସେମିତି ଫିଲ୍ ହେବ। ସେ ଯଦି ହସିଦେଲା, ମୋର ମାନେ ସ୍ୱର୍ଗରୁ କିଛି ଗିଫ୍ଟ ମୋ ପାଖକୁ ପଳେଇ ଆସିଲା, ସେମିତି କିଛି ମନେ ହେବ। ଓକେ, ତ ଆକ୍ଟିଭ ଲଭ୍ରେ କ'ଣ ହେବ ଯେ ଯାହାକୁ ଆମେ ପ୍ରେମ କରୁଛନ୍ତି, ସିଏ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ନିଜେ କିଛି ନୁହଁ ସେଠି। ତ ସେଇ ଜିନିଷରେ ଚାରିଟା ଜିନିଷ ଆବଶ୍ୟକ ଯେ କେୟାର, ରେସ୍ପନ୍ସିବିଲିଟି, ଓକେ, ରେସ୍ପେକ୍ଟ, ତା ସହିତ ଆଉ ଗୋଟେ ରହିଲା କ'ଣ? ନଲେଜ। ତ ଯେତେବେଳେ ଆମର କେୟାର ହଉ କିମ୍ବା ରେସ୍ପନ୍ସିବିଲିଟି ହଉ କମିଯିବ, ଯେମିତି ପ୍ରଥମେ ମନେକର ପ୍ରଥମ ଦେଖାରେ ଝିଅ କହିଥିବ କାଲି 9ଟା ବେଳେ ଏଇ ଜାଗାରେ ଆସିବ, ପୁଅଟି 7ଟା କିମ୍ବା ସେ ରାତି ନ ପାଉଣୁ ସେ ତା ପୂର୍ବ ଦିନ 7ଟାରୁ ଆସି ଜଗିଥିବ। ଓକେ, କିନ୍ତୁ ସେ ଯେଉଁ ଜିନିଷଟା, ସେ ରେସ୍ପନ୍ସିବିଲିଟି ସେ ଭୁଲିଯାଏ ଯେତେବେଳେ ସେ ସମ୍ପର୍କରେ ମାନେ ସମୟ ଗୋଟେ ଫ୍ୟାକ୍ଟର ବା ଯେଉଁଟାକି ପୁରୁଣା ଯେତେ ସମ୍ପର୍କ ହେଇ ହେଇ ଆସିବ, ସେତେ ସେ ରେସ୍ପନ୍ସିବିଲିଟି କମି କମି ଯିବ। ଆଉ ଯେଉଁମାନେ ଏଇ ଯେଉଁ ଆକ୍ଟିଭ ଲଭ୍ରେ ଅଛନ୍ତି, ସେମାନେ ଯେତେବେଳେ ଏଇ ଚାରିଟା ଜିନିଷ ଭିତରୁ କୋଉଟା ବି ଗୋଟେ ମିସବାଲାନ୍ସ ହେଇଯିବ, ତାହେଲେ ସେ ସମ୍ପର୍କ ଭାଙ୍ଗିଯିବ ଏବଂ ସେଠି ଏମିତି କିଛି ବଡ଼ ନିଷ୍ପତ୍ତି ନେବ ଯେ ମୁଁ ମରିଯିବି, ମୁଁ ବିଷ ଖାଇଦେବି, ଏମିତି କିଛି ନିଷ୍ପତ୍ତି ନେବ। କିନ୍ତୁ ପ୍ୟାସିଭ୍ ଲଭ୍ର ଅର୍ଥ ହେଲା କ'ଣ? ଯିଏ ପ୍ରେମ କରୁଛି ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି କହିବା, ମା ପେଟରେ ଥିବା ଶିଶୁଟି, ଦୁଇଟା ଯାକ ଭିତରେ ସହଜାତ ପ୍ରେମ ଅଛି। ତ ତେବେ ଆପଣ କୁହନ୍ତୁ ଯେ ମା ଗୁରୁତ୍ୱପୂର୍ଣ୍ଣ ନା ପୁଅ ବା ଯେଉଁ ପେଟରେ ଛୁଆଟି ଅଛି ଗୁରୁତ୍ୱପୂର୍ଣ୍ଣ? ଓକେ, ତ ଆପଣ କମେଣ୍ଟ କରି ଜଣାନ୍ତୁ ସେଠି କାହା ପାଇଁ ବା କାହାର ଲଭ୍ଟା ଅଧିକ ରହିଥାଏ। ତ ପ୍ୟାସିଭ୍ ଲଭ୍ରେ କ'ଣ ହୁଏ? ଯିଏ ଲଭ୍ କରୁଛି ସିଏ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ମାନେ ପ୍ୟାସିଭ୍ ଲଭ୍ଟା ହିଁ ପ୍ରକୃତରେ ଭଲ, ଯେଉଁଟାକି ଗୋଟେ ଲଭର ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଆଉ ଆକୁ ଜାଣିବା ବି ନିହାତି ଦରକାର। ଓକେ, ତ ମୋ ପାଇଁ ଜଣେ ସବୁ କିଛି ନୁହଁ, କାରଣ ମୁଁ ଅଛି ଅନେକ ଗୁଡ଼ିଏ ଜିନିଷ ଅଛି ବୋଲି। ଯେମିତି ମୁଁ ଅଛି ମୋ ବାପା ମା ଅଛନ୍ତି ବୋଲି, ମୋ ଭାଇ ବନ୍ଧୁ ଅଛନ୍ତି ବୋଲି, ମୋ ଶିକ୍ଷକ ଅଛନ୍ତି ବୋଲି, ଡକ୍ଟର ଅଛନ୍ତି ବୋଲି, ପୋଲିସ ଅଛନ୍ତି ବୋଲି। ତ ମୁଁ ଅଛିର ଅର୍ଥ ହେଉଛି କ'ଣ? ମୋ ପାଇଁ ଲକ୍ଷେଟି କାରକ କାମ କରୁଛନ୍ତି। ତେଣୁ ମୁଁ ସିଙ୍ଗିଲ କେବେ ବି, ଆମେ ଯେଉଁଟା କହୁଛେ man is not situated self, ଯେଉଁ କଥା କୁହାଯାଉଛି, ସେ ଜିନିଷଟା କେବେ ହୋଇନଥାଏ। ହେଲା ତ ଆମେ ଭୁଲି ଯାଆନ୍ତି ଯେ ଯେତେବେଳେ ଆମେ ଆକ୍ଟିଭ ଲଭ୍ରେ ଥାଆନ୍ତି ଯେ ପୃଥିବୀ ବୋଲି ଗୋଟେ କିଛି ଜିନିଷ ଭୁଲି ଯାଆନ୍ତି, କେବଳ ତୁମେ ଆଉ ମୁଁ, ଯେଉଁଟାକି ଗୀତ ବି ଆପଣ ଶୁଣିଥିବେ। ଓକେ, ତ ଏ ଯେଉଁ ଜିନିଷ ମନୁଷ୍ୟକୁ ଶିଖିବା ନିହାତି ଦରକାର। ସେ ପ୍ରାକ୍ଟିକାଲ ଲଭ୍ ବିଷୟରେ କହୁଛନ୍ତି। ପ୍ରାକ୍ଟିକାଲ ଲଭ୍ରେ ସେ କହୁଛନ୍ତି ଯେ ମଣିଷକୁ ଚାରିଟା ଜିନିଷ ଦରକାର। ତମେ ଯଦି ଲଭ୍ କରୁଛ, ତାହେଲେ ଚାରିଟା ଜିନିଷ ନିହାତି ଦରକାର। ତାର ନାଁ ହେଉଛି ଧୈର୍ଯ୍ୟ, ଅନୁଶାସନ, ଏକାଗ୍ରତା, ନିପୁଣତା। ଓକେ, ତ ସିମ୍ପଲ ଜିନିଷ ମୁଁ ପୁଣି ବାରମ୍ବାର କହିବାକୁ ଚାହୁଁଛି ଯେ ଏଇଟା ଗୋଟେ କଳା। ଯେମିତି ଗୋଟେ ଇଞ୍ଜିନିୟର ନିଜର ଜ୍ଞାନ ବଳରେ ଗୋଟେ ଘରଟିଏ, ସିଭିଲ ଇଞ୍ଜିନିୟର ଘର ବିଲ୍ଡିଂ ବନେଇବା ଶିଖୁଛି, ସେ ଯଦି ଏତେ ନିପୁଣତା ହାସଲ ନ କରିବ, ବୁର୍ଜ ଖଲିଫା ପରି ଏଡ଼େ ଏଡ଼େ ଘର କେମିତି ସିଏ ତିଆରି କରିବ? ଓକେ, ତ ପ୍ରଥମେ ଏ ଆର୍ଟଟାକୁ ଶିଖିବାକୁ ପଡ଼ିବ, ତାପରେ ଏ ଲାଇନରେ ବା ଯାହା ଇଚ୍ଛା, କାରଣ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ। ଓକେ, ଯେ ଆଟ୍ରାକ୍ସନ୍ କଥା କହୁଛନ୍ତି, ଅପୋଜିଟ୍ ସେକ୍ସ ପ୍ରତି ଯେଉଁ ଆଟ୍ରାକ୍ସନ୍ଟା, ଏଇଟା ନ୍ୟାଚୁରାଲ ଜିନିଷ। ଏଇଟା ଅଛି, ମାନେ ପୃଥିବୀ ସୃଷ୍ଟିରୁ ଥିଲା, ଏବେ ଅଛି, ଆହୁରି ରହିବ। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ଅଛି, ପ୍ରକୃତ ଗାଇଡେନ୍ସ ନ ମିଳିବା ଯୋଗୁଁ ପିଲାମାନେ ଏମିତି ବା ଯେଉଁମାନେ ଛାୟାବାଦ ପ୍ରେମ ବୋଲି କହୁଛନ୍ତି। ଛାୟାବାଦ ପ୍ରେମର ଅର୍ଥ କ'ଣ କହିଲେ ଯେ ଯେମିତି ଖରା ହେଉଛି, ତୁମ ପାଇଁ ସୂର୍ଯ୍ୟକୁ ଆକାଶରୁ ଉଠେଇଦେବି, ଶୀତ ହେଉଛି, ତୁମ ପାଇଁ ଦିଟା ସୂର୍ଯ୍ୟ ଲଗେଇଦେବି। ଏଇଟା ହେଉଛି ଛାୟାବାଦ ପ୍ରେମ। ଯେଉଁ ଛାୟାବାଦ ବୟସରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରେମ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଏ ପ୍ରୋବ୍ଲେମ ଆସିଥାଏ, ଯେମିତି ମରିଯିବା ବା ଘର ଛାଡ଼ି ପଳେଇବା ବା ଯେଉଁ ପ୍ରେମୀ ଯୁଗଳ ଫେରାର ହେଇଯିବା। ଓକେ, ଏମିତି କିଛି ଯେଉଁ ଦୁର୍ଘଟଣା ଘଟୁଛି, ତାକୁ ଆମେ ରୋକିପାରିବା। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ କିଛି ବି ଶିଖିବାକୁ ମିଳିଥିବ।